ତାଙ୍କୁ ସାହାଯ୍ୟ କରିବାକୁ ଯାଇ ଏ ବ୍ୟକ୍ତି ବି ଚାହା ବିକିଛନ୍ତି, କିନ୍ତୁ ସମୟ ବଦଳି ଯାଇଛି। ଆଜି ସେ ପୃଥିବୀର ସବୁଠୁ ଶକ୍ତିଶାଳୀ ରାଜନେତା ନରେନ୍ଦ୍ର ଦାମୋଦର ଦାସ ମୋଦି ଭାବରେ ପୃଥିବୀରେ ପରିଚିତ। ଆଜ୍ଞା, ନରେନ୍ଦ୍ର ମୋଦିଙ୍କ ଜୀବନ ଷ୍ଟୋରି ବିଷୟରେ ଜାଣିବା। ଚ୍ୟାନେଲରେ ଯଦି ନୂଆ, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଜ୍ଞା, ମୋଦିଙ୍କର ଜନ୍ମ 1950 ମସିହାରେ। ବାପା ରେଲୱେ ଷ୍ଟେସନରେ ଚାହା ବିକୁଥିଲେ, ତାଙ୍କୁ ସାହାଯ୍ୟ କରିବାକୁ ଯାଇ ମୋଦି ମଧ୍ୟ ବିକିଛନ୍ତି। ତାଙ୍କର ପାଞ୍ଚ ଜଣ ଭାଇ ଭଉଣୀ ଥିଲେ, କିନ୍ତୁ ମୋଦିଙ୍କୁ ପିଲାବେଳୁ ହିଁ ଲୋକମାନଙ୍କ ସେବା କରିବା ଅତ୍ୟନ୍ତ ପସନ୍ଦ ଥିଲା। ତେଣୁ ସେ ପ୍ରଥମରୁ ହିଁ ଆରଏସ୍ଏସ୍ ସହିତ ଯୋଗଦାନ କରିଥିଲେ। ମାତ୍ର 18 ବର୍ଷ ବୟସରେ ଯଶୋଦା ବେନଙ୍କ ସହିତ ନରେନ୍ଦ୍ର ମୋଦି ବାହା ହୋଇଥିଲେ ମଧ୍ୟ ଲୋକଙ୍କୁ ସାହାଯ୍ୟ କରିବାର ସେଇ ପାଗଳପଣ ତାଙ୍କୁ ପରିବାର ଏବଂ ପାରିବାରିକ ସବୁ ମୋହମାୟା ତ୍ୟାଗ କରିବାକୁ ବାଧ୍ୟ କରିଥିଲା। ତେଣୁ ଲୋକଙ୍କୁ ସାହାଯ୍ୟ କରୁଥିଲେ ସେ ଆରଏସ୍ଏସ୍ରେ। ଲାଲକୃଷ୍ଣ ଆଡଭାନୀ, ଯାହାଙ୍କୁ ନରେନ୍ଦ୍ର ମୋଦିଙ୍କ ରାଜନୈତିକ ଗୁରୁ କୁହାଯାଏ, ସେ ନରେନ୍ଦ୍ର ମୋଦିଙ୍କର ଆରଏସ୍ଏସ୍ରେ ଭଲ କାର୍ଯ୍ୟ ଦେଖି ତାଙ୍କୁ ବିଜେପି ଦଳକୁ ଆଣିଥିଲେ ଏବଂ ବିଜେପି ଗୁଜୁରାଟର ଗୋଟେ ପ୍ରମୁଖ ଚେହେରା ଭାବରେ ପରିଗଣିତ ହେଉଥିଲେ। ସେହି ସମୟରେ ନରେନ୍ଦ୍ର ମୋଦି ଗୋଟିଏ ପରେ ଗୋଟିଏ ସଫଳ କାର୍ଯ୍ୟ ସେ କରିଚାଲିଥିଲେ ଏବଂ ଲାଲକୃଷ୍ଣ ଆଡଭାନୀଙ୍କର ଅତ୍ୟନ୍ତ ପ୍ରିୟ ବନି ଚାଲିଥିଲେ ନରେନ୍ଦ୍ର ମୋଦି। ସେହି ସମୟ ଆସିଲା ଅକ୍ଟୋବର 2001, ଯେତେବେଳେ ନରେନ୍ଦ୍ର ମୋଦିଙ୍କୁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଗଲା। ଗୁଜୁରାଟକୁ ପୁରା ଭାରତରେ ଗୋଟେ ଶ୍ରେଷ୍ଠ ରାଜ୍ୟରେ ବନେଇବାରେ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ଭୂମିକା ଦେଖି ଏବଂ ମୋଦିଙ୍କର ବଢ଼ୁଥିବା ଲୋକପ୍ରିୟତାକୁ ଦେଖି 2014 ମସିହାରେ ଯେତେବେଳେ ଲୋକସଭା ଇଲେକ୍ସନ ଆସିଯାଇଥିଲା, ସେତେବେଳେ ବିଜେପିର ଗୋଟେ ପ୍ରମୁଖ ମୁହଁ ରୂପରେ ମୋଦିଙ୍କୁ ଆଗକୁ ଅଣାଗଲା ଏବଂ ତାହା ଇତିହାସ ପାଲଟିଗଲା। ଲଗାତାର ତିନି ତିନି ଥର ପୁରା ଭାରତରୁ ରେକର୍ଡ ବିଜୟ ସହିତ ନରେନ୍ଦ୍ର ମୋଦି କେବଳ ଭାରତ ନୁହଁ, ପୁରା ପୃଥିବୀରେ ଗୋଟେ ଜଣାଶୁଣା ରାଜନେତା। ଯଦି ନରେନ୍ଦ୍ର ମୋଦିଙ୍କୁ ଆପଣ ପ୍ରିୟ ରାଜନେତା, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓକୁ ଅଧିକାରୁ ଅଧିକ ମାତ୍ରାରେ ସେୟାର କରିବେ। ଭିଡ଼ିଓଟିକୁ ଦେଖିଥିବେ।